ବାବୁସାନ ଏବଂ ପ୍ରକୃତିକି ନେଇ ଚାଲିଥିବା ହାଇଡ୍ରାମା ସସ୍ପେନ୍ସର ଗୋଟେ ପ୍ରକାର ଅନ୍ତ ଘଟିଛି। ପ୍ରଥମେ ପ୍ରକୃତି ଫେରିଥିଲେ, ଏବେ ବାବୁସାନ ତାଙ୍କ ଘରକୁ ଫେରିଛନ୍ତି। ତେବେ ଏହି ଘଟଣା କେଉଁ ମୋଡ଼ ନେବ, ଆଗାମୀ ଭବିଷ୍ୟତରେ କ'ଣ ହେବ ଓଡ଼ିଆ ସିନେମା ଜଗତର ଭାଗ୍ୟ ବାବୁସାନକୁ ନେଇ? ଆମ ସହିତ ଅଛନ୍ତି ବରିଷ୍ଠ ସିନେ ନିର୍ଦ୍ଦେଶକ ହିମାଂଶୁ ପରିଜା। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା, ଏହି ସମଗ୍ର ଘଟଣାରେ ତାଙ୍କର କ'ଣ ରହିଛି ମତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜଣେ ବରିଷ୍ଠ ସିନେ ନିର୍ଦ୍ଦେଶକ ହିସାବରେ ଆପଣ ବି ବାବୁସାନକୁ ନେଇ କାମ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବହୁତ ଦିନର ସମ୍ପର୍କ ଆପଣଙ୍କର। ଏଇ ଯୋଉ ଘଟଣାଟି ଘଟିଲା, ୟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଏମିତି ଘଟଣା ତ ଘଟିବା ଉଚିତ ନୁହଁ। ଯଦି ବି ଘଟିଛି, ଏତେ ଦୂର ମିଡିଆରେ ଚାଲିଲା, ଏଇଟା ଗୋଟେ ଲଜ୍ଜାକର ପରିସ୍ଥିତି। ତେଣୁ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ ବାବୁସାନ, ଏପଟେ ମନ୍ମଥ ମିଶ୍ର ମ୍ୟୁଜିକ ଡାଇରେକ୍ଟରଙ୍କ ପୁଅ ଝିଅ ପ୍ରକୃତି ମିଶ୍ର, ଏଇ ଦିଟା ଯାକ ଫ୍ୟାମିଲି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏଇ ଘଟଣା ତ ବହୁତ ଲଜ୍ଜାକର ପରିସ୍ଥିତି। ମତେ ବି ବହୁତ ଲୋକ ପଚାରୁଛନ୍ତି, ତମ ଇଣ୍ଡଷ୍ଟ୍ରିରେ ଏମିତି କଣ ଚାଲିଛି, ଏମିତି କଣ ଚାଲିଛି, ଏମିତି କଣ ଚାଲିଛି। ମୁଁ କଣ କହିବି? କଣ ଚାଲିଛି, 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 ଚାଲିବ। ହବା ଉଚିତ ନୁହଁ, ବହୁତ ଲଜ୍ଜାକର ପରିସ୍ଥିତି। ଏଇସବୁ ଯେତେ ଜଲ୍ଦି ସମାଧାନ ହେଇଯିବା ଭଲ। ଯଦି ପ୍ରକୃତି ମିଶ୍ର ଫେରି ଆସିଲେଣି, ଯଦି ବାବୁସାନ ଫେରି ଆସିଲେଣି, ଚେନ୍ନାଇ ଯାଇଥିଲେ, ଦିଟା ଯାକ ଫ୍ୟାମିଲି ବସି ଗୋଟେ ଆପସ ମିଳାମିଶା କରି ସେ ବିଚାରା ସ୍ତ୍ରୀ ଲୋକଟିକୁ ନ୍ୟାୟ ମିଳିବା ଉଚିତ, ଯେ ବାବୁସାନର ମିସେସକୁ ନ୍ୟାୟ ମିଳିବା ଉଚିତ। ବାବୁସାନ ତ ଅପକମିଂ ହିରୋ। ମୁଁ ବାବୁସାନକୁ ଏତିକି କଥା କହିବି, ବାବୁସାନଙ୍କ ପ୍ରତି ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁରା ଘଡ଼ି ସନ୍ଧି ମୁହୂର୍ତ୍ତରେ ଛିଡ଼ା ହେଇଛି। ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ। ଏବେ ଗୋଟେ ମୁଁ ଦିଲ ମୋର ମାନେନା ସ୍ୱରାଜ ପିକ୍ଚର କଲି, ରଜରେ ରଜ ରିଲିଜ କଲି। ଆପଣ ବିଶ୍ୱାସ କରିବେନି, ଟଙ୍କା 20-25 ଲକ୍ଷ ଟଙ୍କା ଆସିଲା ପ୍ରଡ୍ୟୁସରଙ୍କ ହାତକୁ। କୋଉ ଭରସାରେ ସିନେମା କରିବେ? ତେଣୁ ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ, ବହୁତ ହିଁ ବହୁତ ଖରାପ। ସେଇ ସିଚୁଏସନରେ ଆମେ ସମସ୍ତେ ମିଶି, ସବୁ କଳାକାର ଭାଇମାନେ ମିଶି, ସବୁ ନିର୍ଦ୍ଦେଶକ ଟେକ୍ନିସିଆନ ମାନେ ମିଶି କେମିତି ଇଣ୍ଡଷ୍ଟ୍ରିଟାକୁ ଗ୍ରୋ କରିବା ଏଗେନ୍ ଚିନ୍ତା କରିବା ଦରକାର। ଏଇସବୁ କଥାରେ, ଛୋଟିଆ ଛୋଟିଆ କଥାରେ ମୁଣ୍ଡ ନ ପୁରେଇ, ମୁଣ୍ଡ ଖରାପ ନ କରି ଇଣ୍ଡଷ୍ଟ୍ରିକୁ କେମିତି ଗ୍ରୋ କରିବା ଗୋଟେ ବଡ଼ ଚିନ୍ତାଧାରାରେ ମୁଣ୍ଡ ପୁରେଇଲେ, ସମସ୍ତେ ମୁଣ୍ଡ ପୁରେଇଲେ, ସରକାରଙ୍କୁ ଯାଇକିରି କହିଲେ କିଛି ଗୋଟେ ଭଲ ଜିନିଷ ଘଟିବ। ଇଏ ବାବୁସାନ, ପ୍ରକୃତି ମିଶ୍ର, ଇଏ ସବୁ ଛୋଟିଆ ଛୋଟିଆ କଥା। ଦି ଜଣ ଯାକ ଫ୍ୟାମିଲି ବସିକି ସମାଧାନ ହେଇଯାଉ, ସେ ସ୍ତ୍ରୀ ଲୋକଟିକୁ ନ୍ୟାୟ ମିଳୁ। ମୋର ଏତିକି ସେମାନଙ୍କ ପ୍ରତି ସେମାନଙ୍କୁ ଅନୁରୋଧ।
ସାଧାରଣ ଲୋକ ଯାହା କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ଏଭଳି କାମ ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଯେହେତୁ ବାବୁସାନ ପ୍ରକୃତିଙ୍କ ଭିଡିଓ ଭାଇରାଲ ହେଲା, ଏ ଘଟଣା ସାମ୍ନାକୁ ଆସିଲା। ଏହାର କଣ ସତ୍ୟତା ରହିଛି?
ଦେଖନ୍ତୁ, ମୁଁ ତ ଜାଣିନି, ଭିଡିଓ ଭାଇରାଲ ବି ମୁଁ ଦେଖିନି। ସତ୍ୟତା ଥାଇପାରେ, ସତ୍ୟତା ନଥାଇ ବି ପାରେ। ତେଣୁ ଯେହେତୁ ଭିଡିଓ ଭାଇରାଲ, ତା ସ୍ତ୍ରୀ ତା ପ୍ରକୃତି ମିଶ୍ରକୁ ଗୋଡେଇକିରି ଟଣା ଓଟରା କରୁଛୁ, ସେଇଟା ସତ। ସେ ଭିଡିଓ ବି ମୁଁ ଦେଖିଛି, କିନ୍ତୁ ସେ ଘଟଣା ସହିତ ମୁଁ କିଛି ଜାଣିନି। ମୁଁ କେମିତି ଗୋଟେ କମେଣ୍ଟ ଦେବି? ବାବୁସାନ ଗୋଟେ ଭଲ କଳାକାର, ଉତ୍ତମ ମହାନ୍ତି, ଅପରାଜିତା, ମୁଁ ଟିମ୍ ଭାଉଜ, ଭାଇ ଭାଉଜ ସେମାନଙ୍କୁ ଡାକେ, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ, ବାବୁସାନ ସହିତ ମୋର ଭଲ ସମ୍ପର୍କ। ଏଇ ପରିସ୍ଥିତିରେ ମୁଁ ଏତିକି କହିବି, ଭାଇରାଲ ହେଇଛି, ଭାଇରାଲ ଯୋଉ ଘଟଣା ଯୋଉ ଫଟୋଟା ଉଠିଛି, ସେଇଟା କେବେ ମିଛ ନୁହଁ। ପ୍ରକୃତି ମିଶ୍ରଙ୍କୁ ଗୋଡେଇକିରି ତାଙ୍କ ସ୍ତ୍ରୀ ବାଡେଇଛନ୍ତି, ସେଇଟା ସତ।
ନାଇଁ, ଯୋଉ ଅଭିଯୋଗଟା ତାଙ୍କ ସ୍ତ୍ରୀ କରୁଛନ୍ତି, ସେଟା ବି ତ ସତ ହେଇଥାଇପାରେ।
ଡେଫିନେଟଲି। ସ୍ୱାମୀ କଥାଟା କେଉଁ ସ୍ତ୍ରୀ କେବେ ଏତେ ବୋଲ୍ଡଲି କହିପାରିବ? ସ୍ୱାମୀର ଶୁଣନ୍ତୁ, କିଛି ତ ନିଆଁ ନଥାଇ କେବେ ଧୂଆଁ ବାହାରେନି। ନିଆଁ ନଥିଲେ କେବେ ବି ଧୂଆଁ ବାହାରିବନି। ତେଣୁ ନିଆଁଟା ତ ଅଛି ନିଶ୍ଚିତ ଭାବରେ। ତେଣୁ ସେଇଟା କେତେ ଦୂର, କେତେ ବଡ ନିଆଁ, ସେଇଟା କେବଳ ତାଙ୍କ ସ୍ତ୍ରୀ ହିଁ ଜାଣିଥିବେ, କାହିଁକିନା ସ୍ତ୍ରୀ ହେଉଛନ୍ତି ସ୍ୱାମୀର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଣିଷ। ଆମେମାନେ ନୁହଁ, ଶାଶୁ ଶ୍ୱଶୁର ନୁହନ୍ତି, ବାପା ମା ନୁହନ୍ତି, କେହି ନୁହନ୍ତି। ସ୍ୱାମୀ ସହିତ ଯଦି ପ୍ରତିଦିନ day to day, time to time, ମିନିଟିକରୁ ମିନିଟିଏ ଯଦି ସମୟ ଅତିବାହିତ କରୁଥାଏ, ସେ ହେଉଛି ସ୍ତ୍ରୀ। ତେଣୁ ସ୍ତ୍ରୀ ଯୋଉ କଥା କହୁଛି ସେଥିରେ ସତ୍ୟତା ନିଶ୍ଚିତ ଭାବରେ ଅଛି। ତେଣୁ ବାବୁସାନଙ୍କୁ ସତର୍କ ରହିବାକୁ ପଡ଼ିବ।
ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଯେତେବେଳେ ବାବୁସାନଙ୍କ ନାଁରେ ଏମିତି ଗୋଟେ ଅଭିଯୋଗ ଆସିଲା, ବାବୁସାନ ମଧ୍ୟ ଭିଡିଓ ଜାରି କଲେ, ଯଦି ମୋ ପରିବାର ଚାହୁଁଛନ୍ତି ତାହେଲେ ମୁଁ ହିରୋଇନ ମାନଙ୍କ ସହିତ ସିନେମା କରିବିନି, ପ୍ରକୃତିଙ୍କ ସହିତ ସିନେମା କରିବିନି। ଯଦି ହିରୋଇନଙ୍କ ସହିତ ହିରୋ ସିନେମା କରିବନି, ଯଦି ତାଙ୍କ ସ୍ତ୍ରୀ ସନ୍ଦେହ କରିବେ, ତାହେଲେ ବାବୁସାନ କେମିତି ଅଭିନୟ କରିବେ, କେମିତି ଇଣ୍ଡଷ୍ଟ୍ରି କେମିତି ଚାଲିବ?
ନା, ଏଇଟା ଗୋଟେ ଭୁଲ ତଥ୍ୟ ବା ଭୁଲ ଷ୍ଟେଟମେଣ୍ଟ। ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ଘଟଣା ଘଟିଛି, ମୁଁ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କାମ କରିବିନି, ଏଇଟା ଠିକ। ମୁଁ ସେ ବାଇଟ୍ସଟା ବି ଦେଖିଛି ବାବୁସାନଙ୍କର। ଅତୀତରୁ ବାବୁସାନ ବାହା ହେଲା ପରେ ସେ କମ ସେ କମ 15 ଜଣ ହିରୋଇନଙ୍କ ସାଙ୍ଗରେ କାମ କରିସାରିଲେଣି। କାହିଁ ଏଇ ଘଟଣା ତ ଆଗରୁ ଉଠୁନଥିଲା, ପ୍ରକୃତି ମିଶ୍ର ସାଙ୍ଗରେ କାହିଁ ଘଟିଲା? ମୁଁ ପରା କହିଲି, ପ୍ରଥମରୁ କହିଲି, ନିଆଁ ନଥିଲେ ଧୂଆଁ ବାହାରେନି। ତେଣୁ ନିଆଁଟା ତ ଅଛି ନିଶ୍ଚିତ ଭାବରେ। କୌଣସି ଦୁର୍ବଳ ମୁହୂର୍ତ୍ତରେ ଦି ଜଣଙ୍କର କୌଣସି କିଛି ଗୋଟେ ଘଟଣା ଘଟିଛି, ତାଙ୍କ ସ୍ତ୍ରୀ ଜାଣିଛନ୍ତି, ଏଇଟା ନିହାତି ସତ୍ୟ। ତେଣୁ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କରିବେନି। ବାବୁସାନ ଯୋଉ କହିଲେ ମୁଁ କୌଣସି ହିରୋଇନଙ୍କ ସାଙ୍ଗରେ କରିବିନି, ତାହେଲେ ବାବୁସାନ କରିବେ କାହିଁକି? ତାହେଲେ ବାବୁସାନ ତ ଇଣ୍ଡଷ୍ଟ୍ରି ରହିବେନି। ଯଦି ଗୋଟେ ହିରୋ ସାଙ୍ଗରେ ଗୋଟେ ହିରୋଇନ ନାହିଁ ତ କମର୍ସିଆଲ ପିକ୍ଚର ନାହିଁ। ସେ ଷ୍ଟେଟମେଣ୍ଟଟା ବି ମୁଁ ଦେଖିଥିଲି। ସେ ଷ୍ଟେଟମେଣ୍ଟ ପ୍ରତି ବାବୁସାନ ଗୋଟେ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ବି ମୁଁ ଏକମତ, ସେଟା ଭୁଲ ଷ୍ଟେଟମେଣ୍ଟ। ମୁଁ କୌଣସି ହିରୋଇନ ସାଙ୍ଗରେ କାମ କରିବିନି ନୁହଁ। ତମେ କୌଣସି ହିରୋଇନ ସାଙ୍ଗରେ କାମ କରିବନି, ତାହେଲେ ତା ପୂର୍ବରୁ ଷ୍ଟେଟମେଣ୍ଟ ଦିଅ ଯେ ମୁଁ ଇଣ୍ଡଷ୍ଟ୍ରିରୁ ଓହରି ଗଲି, ମୁଁ ବିରତି ନେଇଗଲି। କୌଣସି ଇଣ୍ଡଷ୍ଟ୍ରି ତମର ପ୍ରୋବ୍ଲେମ ହେଇଛି ପ୍ରକୃତି ମିଶ୍ର ସାଙ୍ଗରେ। ୟୁ ସେ ଯେ ମୁଁ ପ୍ରକୃତି ମିଶ୍ର ସାଙ୍ଗରେ ଜୀବନରେ ଆଉ କାମ କରିବିନି, ଯୋଉଥିରେ କି ମୋ ଘରେ ଏମିତି ଗୋଟେ ପ୍ରୋବ୍ଲେମ ସୃଷ୍ଟି ହବ।
ଆପଣଙ୍କୁ ଲାଗୁଛି କି ବାବୁସାନ ଯଦି ଏଇ ଜିନିଷଟି କରିବେ ଯେ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କାମ କରିବେନି, ସେତିକି ଯଦି ଆସୁରାନ୍ସ ଦେବେ, ତାହେଲେ ନିଶ୍ଚୟ ଟ୍ରାକକୁ ଫେରିବେ, ପୁଣି ସିନେମା କରିବେ?
ହଁ, 100%। ଆଉ ଆଜିକା ଡେଟ୍ରେ ମୁଁ ଏତିକି କହିବି, ପ୍ରକୃତି ମିଶ୍ର ଗୋଟେ ବିରାଟ ବଡ ହିରୋଇନ ନୁହନ୍ତି, ଐଶ୍ୱର୍ଯ୍ୟା ରାୟ ନୁହନ୍ତି। ବାବୁସାନ ଗୋଟେ ବଡ ହିରୋ ହେଇପାରେ, କିନ୍ତୁ ପ୍ରକୃତି ମିଶ୍ର ଗୋଟେ ଐଶ୍ୱର୍ଯ୍ୟା ରାୟ ନୁହଁ। ବହୁତ ହିରୋଇନ ଅଛନ୍ତି, ଭୂମିକା ଅଛି, ଶିବାନୀ ଅଛନ୍ତି, ତମନ୍ନା ଅଛନ୍ତି, ଶୀତଲ ଅଛନ୍ତି, ଏମିତି ଦିବ୍ୟା ଅଛନ୍ତି, ଏମିତି ଅନେକ ସୁରମୟୀ ଅଛନ୍ତି, ଏମିତି ଅନେକ ହିରୋଇନ ଅଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ, ବର୍ତ୍ତମାନ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ରହିଛନ୍ତି, ଆଲିଭ ଅଛନ୍ତି, ତାଙ୍କ ସାଙ୍ଗରେ କରିବେ। ଏମାନେ ବି କାଫି ବଢିଆ ହିରୋଇନ ସବୁ।
ନାଇଁ, ଆପଣ ପ୍ରକୃତି ମିଶ୍ର କଥା କହୁଛନ୍ତି, ପ୍ରକୃତି ମିଶ୍ର ତ ନ୍ୟାସନାଲ ଲେଭେଲରେ ବହୁତ ନାଁ କମେଇଛନ୍ତି।
ନା କମେଇ ଥାଇପାରନ୍ତି। କଣ ପ୍ରକୃତି ମିଶ୍ର କଣ ଗୋଟିଏ ଏକ୍ଜାମ୍ପଲ? ପ୍ରକୃତି ମିଶ୍ରଙ୍କର କେତୋଟି ଓଡିଆ ପିକ୍ଚର ହିଟ୍ ହେଇଛି? ହିଟ୍ ଦେଖିଲେ ଭୂମିକାର ହିଟ୍ ଅଛି, ହିଟ୍ ଦେଖିବାକୁ ଗଲେ ଶିବାନୀଙ୍କର ହିଟ୍ ଅଛି, ତାକୁ ନେଇକିରି କାମ କରିବେ। ପ୍ରକୃତି ମିଶ୍ରକୁ ଛାଡ଼ିଦେବେ କାହିଁକି ନା ତାଙ୍କ ସ୍ତ୍ରୀଙ୍କ ସହିତ ଯଦି ସ୍ୱାମୀର ପ୍ରକୃତି ମିଶ୍ରଙ୍କୁ ନେଇକରି ଝାମେଲା ହଉଛି, ଘରେ ପାରିବାରିକ ଅଶାନ୍ତି ହଉଛି, କାହିଁକି ତାଙ୍କ ସାଙ୍ଗରେ କାମ କରିବେ? କଣ ତାକୁ ଛାଡ଼ିଦେଲେ କଣ ସିନେମା ହବନି? ଆମ
ତ ଏ ପ୍ରତିକ୍ରିୟା ଯାହା ଆସୁଥିଲା, ହିମାଂଶୁ ପରିଜା ଯିଏକି ଫିଲ୍ମ ନିର୍ଦ୍ଦେଶକ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ।